ଏବେ ଗୋଟେ ରିସେଣ୍ଟଲି କଲ୍ ଆସିଛି ରାତି 10ଟାରେ ଗୋପାଳପୁର ଗ୍ରାମରୁ, ସାପଟି ତାଙ୍କ ଘରେ ପଶିଛି। ଦେଖିବା କି ସାପ। ଆମେ ଯାଉଛୁ ଏବେ ରାସ୍ତାରେ, ଆମର ଉଦୟଗିରି ରୋଡ଼, କୃଷ୍ଣଦାସପୁର ଉଦୟଗିରି ରୋଡ଼। ବହୁତ ଅନ୍ଧାର, ନିଛାଟିଆ, ବହୁତ ନିଛାଟିଆ ରୋଡ଼ ଏ। ଚାଲ।
ନା ବା।
ନା, ଭଲ ଟର୍ଚ ଅଛି।
ହୁଁ, ତ ଅଛି।
କେତେ ବଡ଼?
ସିଏ ତ ମତେ ଏତିକି ମୋଟା ଦେଖାଗଲା।
ଚକଡ଼ା ଚକଡ଼ା।
ହେଲା।
ଚକଡ଼ା ଚକଡ଼ା।
ହଁ,
ବର୍ଷା ଯୋଗୁରୁ କରେଣ୍ଟ ନାହିଁ, ବହୁତ ଅନ୍ଧାର ହେଇଛି। ଟର୍ଚ ଟିକେ ଦଉନାହାନ୍ତି, ଦେବେ କି?
ହଁ, ନଉନ।
ମାନେ କୋଉଠି ଦେଖିଲୁ?
ସେ ବାଲ୍ଟି ପାଖରେ। ସୋଫା ଚଢିଯାଉ ନା ସେ କଣ କଣରେ।
ଏଇ ସାପଟି ଚିତି ସାପ, ଯାହାକୁ ପାହାଡ଼ି ଚିତି କହନ୍ତି। ଏ ବିଷଧର ସାପ। ଏମାନେ ଖାଲି ରାତିରେ ହିଁ ବୁଲାବୁଲି କରନ୍ତି। ଏ ସାପଟିକୁ ଇଂଲିଶରେ କହନ୍ତି କମନ କ୍ରେଟ୍।
ନାଇଁ, ସେ କମନ।
ତାକୁ
ବିଷଧର ଆଉ।
ପ୍ରବଳ ବିଷ ଚିତି। ଏମାନେ ପ୍ରାୟତଃ ରାତିରେ ହିଁ ବେଶୀ ବାହାରକୁ ବାହାରନ୍ତି। ପ୍ରାୟ ଘରେ ଏମାନେ ବହୁତ ରହିଯାଆନ୍ତି।
ପାହାଡି ଚିତି ଆଉ ନିରେଟ ରଖୁଛ ଗୋଖର ନାଗର ଯାଏ ଆସେ।
ବିଷ ଏକା। ଟିକେ ରହ ନା, ଟିକେ ଟିକେ ରହ।
ଏଇଟା ଦେଖିକି।
ରାତିଟା ତ ବାଡ଼ି ଗଲା ମାନେ ସେ
ନା, ମୁଁ ବାଡ଼େଇବନି ନା।
ନା, ଏ ସାପରେ ତା ଚାହିଁ ବିଷ ସବୁଠୁ।
ଭାରି ବିଷ ନା ଇଏ?
ନାଗ ଚାହିଁ ବିଷ ଇଏ।
ହଁ।
ସାପଟିକୁ ଆମେ ଧରିକି ଆଣିଲା ପରେ ଆମେ ତାକୁ ନିଛାଟିଆ ଜାଗାରେ ଛାଡ଼ିଦେବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆଗକୁ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।